ମଣିଷ କୌଣସି ବି ଜିନିଷର ଗୁରୁତ୍ୱ କେବଳ ଦୁଇଥର କରିଥାଏ, ସେ ଜିନିଷଟି ମିଳିବା ଆଗରୁ ଆଉ ଅନ୍ୟଟି ଜିନିଷକୁ ହରାଇ ସାରିବା ପରେ। ବେଳେବେଳେ ଆମେମାନେ ଅସମର୍ଥ ଏଇଥିପାଇଁ ହୋଇଥାନ୍ତି ଯେ ଆମେ ସଫଳତାର ତତ୍କ୍ଷଣାତ୍ ଚାହାନ୍ତି। ମଣିଷର ଭିତରେ ଯିଏ ଝଲକୁଥାଏ ସେ ହେଉଛି ସ୍ୱାଭିମାନ, ଆଉ ବାହାରେ ଯିଏ ଝଲକେ ସେ ହେଉଛି ଅଭିମାନ। କଥା ଓ ଭାବନାର ଭିତରେ ଫରକ ହୋଇଥାଏ। କେବେ ଆମେ ବୁଝିପାରନ୍ତି ନାହିଁ ତ କେବେ ଆମେ ବୁଝେଇ ପାରନ୍ତି ନାହିଁ। ପ୍ରକୃତରେ ସମସ୍ୟା କେବେ ଜଣେଇକି ଆସିନଥାଏ, କିନ୍ତୁ କିଛି ଶିଖେଇ ଓ ବୁଝେଇ ଯାଇଥାଏ। ଗୋଟେ କଥା କୁହନ୍ତୁ, ଜଣେ ଭିକାରୀ ଆପଣଙ୍କୁ କିଛି ଖାଦ୍ୟ ମାଗିଲେ ଓ ଆପଣ ବି ତାଙ୍କୁ ଦେଲେ, ଯାହାଦ୍ୱାରା ସେ ଆପଣଙ୍କୁ ଆଶୀର୍ବାଦ କରିଥିଲେ। କହିଲେ ଦେଖି, ଗରିବ କିଏ ହେଲେ, ସେ ଭିକାରୀ ଜଣକ ନା ଆପଣ? ଯଦି କେବେ କୌଣସି ଜିନିଷ ଭାଙ୍ଗିବାକୁ ଇଚ୍ଛା କର ନା, ତାହେଲେ କହିବାର ଶୈଳୀକୁ ଟିକେ ବଦଳେଇ ଦେଖନ୍ତୁ। ଆପେ ଆପେ ମନ ଏବଂ ସମ୍ପର୍କ ଭାଙ୍ଗିଯାଏ। କୌଣସି ବ୍ୟକ୍ତିର ନୀରବତା ତା'ର ଅସହାୟ ହୋଇନଥାଏ, କାହିଁକି ନା ପାଣିଠାରୁ ନରମ କୌଣସି ଜିନିଷ ନଥାଏ।